ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ନ୍ୟୁରୋଥେରାପିର ଗୋଟେ ନିଃଶୁଳ୍କ ସେବା ଷ୍ଟାର୍ଟ କରିଛନ୍ତି ଆମର ଶୁଭଲକ୍ଷ୍ମୀ ଦାସ ମ୍ୟାଡ଼ାମ୍, ଯେଉଁଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଜି ଡକ୍ଟର ଲଜପତ ରାୟ ମେହେରଙ୍କ 92 ଜନ୍ମବାର୍ଷିକ ଉପଲକ୍ଷେ ଏ କାର୍ଯ୍ୟକ୍ରମଟି ରଖାହେଇଛି। ଆଉ ଏଇଟା ଯେମିତି ଆମେ କହୁ, ମାନବ ସେବା ହିଁ ମାଧବ ସେବା। ଏଇ ନିଃଶୁଳ୍କ ସେବା ମାଧ୍ୟମରେ ଆମେ ଲୋକମାନଙ୍କର ଯେଉଁ ଆଜିକାଲି ଯେତେ ସମସ୍ତଙ୍କର ବ୍ୟସ୍ତ ବହୁଳ ଜୀବନ, କାହା ପାଖରେ ବି ଟାଇମ୍ ନାହିଁ, ଏଇ ଟାଇମ୍ରେ ଯଦି ଆମେ ଗୋଟେ ଡ୍ରଗ୍ଲେସ୍ କି ମେଡ଼ିସିନଲେସ୍ ଯଦି ଗୋଟେ ପ୍ରୟାସ ଷ୍ଟାର୍ଟ କରିପାରୁଛେ, ତାହେଲେ ଏଇଟା ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ। ଆଉ ମୁଁ ସେଥିପାଇଁ ତାଙ୍କୁ ମାନେ କଂଗ୍ରାଚୁଲେସନ୍ ଜଣେଇବି।
ସୋନାଲିସା ଜଣେ ମଡେଲର, ତ ସେ ଏ ଚିକିତ୍ସା ବିଷୟରେ କେମିତି କ'ଣ ଭାବନ୍ତି?
ଯେମିତି ନ୍ୟୁରୋଥେରାପିଟା ଆମର ଗୋଟେ ଭାରତୀୟ ସଂସ୍କୃତି ହିସାବରେ ଏଇଟା ଗୋଟେ ସେବା। ଆମେ ଯେତେ ମାନେ ଆମକୁ ଲାଗେ କି ଯେ ଆମ ପାଖରେ ଟାଇମ୍ ନାହିଁ, ତ କେମିତି ଆମେ ଶୀଘ୍ର କୌଣସି ଜିନିଷର କ୍ୟୁର୍ ହେଇଯାଉ, ସେଥିପାଇଁ ଆମେ ଏଲୋପାଥିକୁ ପ୍ରିଫରେନ୍ସ ଦେଉ। କିନ୍ତୁ ଏଇଗୁଡ଼ାକ ମାନେ ହେଲା ନ୍ୟୁରୋଥେରାପି ହେଲା, ଫିଜିଓଥେରାପି ହେଲା, ଏଇଗୁଡ଼ାକ ଟିକେ ଟାଇମ୍ ଲାଗେ, କିନ୍ତୁ ବହୁତ ସୁନ୍ଦର ପ୍ରୟାସ। ତ ମୁଁ ଏଇ ଜିନିଷକୁ ସବୁବେଳେ ସପୋର୍ଟ କରେ ଆଉ କରିବି।
ମୁଁ ଶୁଭଲକ୍ଷ୍ମୀ ଦାସ, ନ୍ୟୁରୋଥେରାପିଷ୍ଟ। ଗତ 2 ବର୍ଷ ଧରି ମୁଁ ଏହି ଟ୍ରିଟମେଣ୍ଟର କାର୍ଯ୍ୟରେ ରତ ଅଛି। ତ ମୋର କ୍ଲିନିକ୍ କଳିଙ୍ଗ ବିହାର, କଳିଙ୍ଗନଗର ସ୍ଥିତ K4 41 house ନମ୍ବରରେ ମୋର କ୍ଲିନିକ୍ ଅବସ୍ଥିତ। ତ ଆଜି ହେଉଛି ଗୋଟେ ବହୁତ ଶୁଭର ମୁହୂର୍ତ୍ତ, ଯେଉଁଥିରେ କି ଆମର ପ୍ରିୟ ଗୁରୁଜୀ ଡକ୍ଟର ଲଜପତ ରାୟ ମେହେର ତାଙ୍କର 92ତମ ଜନ୍ମବାର୍ଷିକ ଉପଲକ୍ଷେ ଆମର 3 ଦିନ ଧରି ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ଯେଉଁଥିରେ କୌଣସି ପ୍ରକାର ଫିସ୍ ନିଆଯିବ ନାହିଁ। ତ ନ୍ୟୁରୋଥେରାପି ଉପରେ ତ ବହୁତ ଲୋକଙ୍କର ସେମିତି କିଛି ଆଇଡ଼ିଆ ନାହିଁ, ଆଉ ଯେଉଁମାନେ ଜାଣିଛନ୍ତି, ନ୍ୟୁରୋଥେରାପିକି ନିଜର କରିଛନ୍ତି, ସେମାନେ ବହୁତ ଭଲ ଭାବରେ ଅନୁଭବ କରିପାରିଛନ୍ତି ଯେ ନ୍ୟୁରୋଥେରାପି ଟ୍ରିଟମେଣ୍ଟଟି କେତେ ଲାଭଦାୟକ ଆଉ ବହୁତ କମ୍ ଖର୍ଚ୍ଚରେ, ମେଡ଼ିକାଲ ମେଡ଼ିସିନ ଖର୍ଚ୍ଚ ତୁଳନାରେ ଏହା ବହୁତ ଲାଭ ଦେଇଥାଏ, ବହୁତ କମ୍ ଖର୍ଚ୍ଚରେ ଉପଲବ୍ଧ ମଧ୍ୟ ହୋଇଥାଏ। ତ ଆମର ଏହା ଏକ ଭାରତୀୟ ଚିକିତ୍ସା ବିଜ୍ଞାନ ପଦ୍ଧତି ଅଟେ। ଏଥିରେ କୌଣସି ପ୍ରକାର ମେସିନ୍ କିମ୍ବା କୌଣସି ପ୍ରକାର ମେଡ଼ିସିନର ୟୁଜ୍ କରାଯାଏ ନାହିଁ। ବଡ଼ିର ବିଭିନ୍ନ ପାର୍ଟସରେ ଆମେ କିଛି ସମୟ ପାଇଁ ପ୍ରେସର ଦେଇକି ଇଣ୍ଟରନାଲ ଅର୍ଗାନକୁ ଷ୍ଟିମୁଲେଟ୍ କରିଥାଉ, ଯାହାଦ୍ୱାରା ଆମର ପ୍ରତ୍ୟେକ ଅର୍ଗାନରେ ଅକ୍ସିଜେନ୍ ପହଞ୍ଚି ପାରି ଧୀରେ ଧୀରେ ସେ ଯେକୌଣସି ବେମାରକୁ ମାନେ ବିଲୁପ୍ତ କରିବାରେ ସାହାଯ୍ୟ କରିଥାଏ।
ଆପଣ କାହିଁକି ନିଃଶୁଳ୍କ ନ୍ୟୁରୋଥେରାପି ସେବା କରିବା ପାଇଁ ଚିନ୍ତା କଲେ?
ମୋର ବହୁତ ଆଗରୁ ଇଚ୍ଛା ଥିଲା ଯେ ମୁଁ ମୋ ଓଡ଼ିଶାବାସୀଙ୍କ ପାଇଁ କିଛି ସମାଜ ସେବା ଉପରେ କିଛି କାର୍ଯ୍ୟ କରିବା ପାଇଁ। ତ ଯେତେବେଳେ କରୋନା ହେଲା, କରୋନା ଟାଇମ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଲା ଯେଉଁଥିରେ କି ମୁଁ ନିଜେ ହିଁ ମୋର ଶରୀର ପୁରା ଅସୁସ୍ଥ ହୋଇଯାଇଥିଲା, ଯେଉଁଥିରେ ମୁଁ ମେଡ଼ିକାଲକୁ ଗଲା ପରେ ଡକ୍ଟରଙ୍କ ସହିତ ଯୋଗାଯୋଗ ଠିକ୍ସେ କରିପାରୁନଥିଲି ଆଉ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେତେବେଳେ ହିଁ ମୁଁ ନ୍ୟୁରୋଥେରାପି ଉପରେ ମୋର ଅଭିଜ୍ଞତା ଆସିଲା ଆଉ ମୁଁ ଦିଲ୍ଲୀରେ ମୋର ଗୁରୁଜୀଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ପରେ ମୁଁ ମୋ ନିଜର ଶରୀରକୁ ମୁଁ ପ୍ରଥମେ ନିଜେ ସୁସ୍ଥ କରିଥିଲି ନ୍ୟୁରୋଥେରାପି ମାଧ୍ୟମରେ। ତାପରେ ମୁଁ ଦୃଢ଼ ସଂକଳ୍ପ ନେଇଥିଲି ଯେ ମୋର ମାନେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ ଘରେ ଘରେ ନ୍ୟୁରୋଥେରାପି ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଏଇ ଯେଉଁ ଏତେ ସୁନ୍ଦର ଆମର ନ୍ୟୁରୋଥେରାପି ଟ୍ରିଟମେଣ୍ଟଟି ରହିଛି, ଯାହାକି ଲୋକଲୋଚନକୁ ସେତେ ଭଲ ଭାବରେ ଆସିନାହିଁ, ତ ଯଦି ଏଇ ନ୍ୟୁରୋଥେରାପି ଟ୍ରିଟମେଣ୍ଟ ଘରେ ଘରେ ପହଞ୍ଚି ପାରିବ, ତାହେଲେ ବହୁତ ଗରିବ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ, ଅର୍ଥ ବି ବଞ୍ଚେଇ ପାରିବେ ଆଉ କମ୍ ଖର୍ଚ୍ଚରେ ବିନା ମେଡ଼ିକାଲରେ ଘରେ ରହି ନିଜ ପରିବାର ସଦସ୍ୟଙ୍କ ଦ୍ୱାରା ଟ୍ରିଟମେଣ୍ଟ କରିପାରିବେ। ମୋର ଲକ୍ଷ୍ୟ ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାରକୁ ସୁସ୍ଥ ରଖିବା। ଧନ୍ୟବାଦ।
ଭାରତର ପୁରାତନ ଚିକିତ୍ସା ବିଜ୍ଞାନର ପୁନରୁଦ୍ଧାର ପାଇଁ ଆୟୋଜକ ବନ୍ଧୁମାନେ ନ୍ୟୁରୋଥେରାପି ମାଧ୍ୟମରେ ଯେଉଁ ନିଃଶୁଳ୍କ ଚିକିତ୍ସା ଶିବିର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମାନବ ସେବା ହିଁ ମାଧବ ସେବାକୁ ସତ୍ୟରେ ପରିଣତ କରିବା ପାଇଁ ସେମାନେ ସବୁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ଏ ସେବା କେମିତି କ'ଣ ଡାଇରେକ୍ଟ ବେନିଫିଟ୍ ହେଉଛନ୍ତି ସାଧାରଣ ଜନତା?
ଯାହା ତ ତାଙ୍କର ଚିକିତ୍ସକ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଯାହା ବ୍ୟକ୍ତ କଲେ ଯେ 7 ଦିନ ଭିତରେ ଗୁଡ଼ାଏ କ୍ରୋନିକ୍ ଡିଜିଜ୍ ଭଲ ହେଇପାରିବ। ଦେଖାଯାଉ, ସେମାନଙ୍କର ଆଶା କରୁଛୁ ତାଙ୍କର ଚିକିତ୍ସା ଶିବିର ସଫଳ ହେଉ ବୋଲି।